ଜୟ ଜଗନ୍ନାଥ। ଆଜି ଆମେ ଗୁପ୍ତ ଶ୍ରୀକ୍ଷେତ୍ରର ପ୍ରମୁଖ ଶକ୍ତିକ୍ଷେତ୍ର ମା ଗଙ୍ଗେଶ୍ୱରୀ ପୀଠରେ ପଦାର୍ପଣ କରିଛୁ। ମା ଗଙ୍ଗେଶ୍ୱରୀ ହେଉଛନ୍ତି ଗୁପ୍ତ ଶ୍ରୀକ୍ଷେତ୍ର ଏରବଙ୍ଗର ଅଧିଷ୍ଠାତ୍ରୀ ଦେବୀ। ତ୍ରୟୋଦଶ ଶତାବ୍ଦୀର ପ୍ରାରମ୍ଭରେ ଏରବଙ୍ଗର ଜଣେ ଭକ୍ତ ମା ଗଙ୍ଗେଶ୍ୱରୀଙ୍କୁ ଆଣି ତାଙ୍କର ଗ୍ରାମର ପଶ୍ଚିମ ପାର୍ଶ୍ୱରେ ସ୍ଥାପନ କରିଥିଲେ। ସେଇଦିନଠାରୁ ମା ଗଙ୍ଗେଶ୍ୱରୀ ଏରବଙ୍ଗର ଆରାଧ୍ୟ ଦେବୀ ରୂପେ ପୂଜା ପାଉଛନ୍ତି। ଏରବଙ୍ଗର ପ୍ରକୃତ ନାମ ହେଉଛି ଐରିଭଙ୍ଗ। କିମ୍ବଦନ୍ତୀ କହେ, ଉତ୍କଳର ଗଜପତି ଲାଙ୍ଗୁଳା ନରସିଂହ ଦେବ ଉପକୂଳ ଅଞ୍ଚଳରେ ଶତ୍ରୁମାନଙ୍କୁ ପରାସ୍ତ କରିବା ପାଇଁ ଦୁଇଟି ସେନାବାହିନୀ ସ୍ଥାପନ କରିଥିଲେ। ଗୋଟେ ହେଲା ଐରିଭଙ୍ଗ ଓ ବୀରତୁଙ୍ଗ। ଐରିଭଙ୍ଗ କାଳକ୍ରମେ ଏରବଙ୍ଗରେ ରୂପାନ୍ତରିତ ହୋଇଛି। ଈଶ୍ୱର ଦାସଙ୍କର ଚୈତନ୍ୟ ଭାଗବତରୁ ଜଣାଯାଏ, ଏରବଙ୍ଗର ପ୍ରାଚୀନ ନାମ ହେଉଛି ଚନ୍ଦ୍ରପୁର। ଏହି ଚନ୍ଦ୍ରପୁର ହେଉଛି ଚନ୍ଦ୍ରକ୍ଷେତ୍ରର ଆଦ୍ୟ ଅଂଶ। ଏହି ଚନ୍ଦ୍ରପୁର, ଗୁପ୍ତ ଶ୍ରୀକ୍ଷେତ୍ର, ଐରିଭଙ୍ଗ, ଏରବଙ୍ଗ ଗୋଟିଏ। ଏ ହେଉଛି ଏକ ଐତିହ୍ୟ ଗ୍ରାମ। ଆସନ୍ତୁ, ଏହାର ଆରାଧ୍ୟ ଦେବୀ ମା ଗଙ୍ଗେଶ୍ୱରୀଙ୍କ ସମ୍ପର୍କରେ କିଛି ଜାଣିବା ଏବଂ ମାଙ୍କର ଆଶୀର୍ବାଦ ଲାଭ କରି ଆମ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବା। ଉତ୍କଳର ସର୍ବଶ୍ରେଷ୍ଠ ନରପତି ଲାଙ୍ଗୁଳା ନରସିଂହ ଦେବ 1238 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ 1264 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ସେ ବଙ୍ଗଳା ବା ଗୌଡ଼ଦେଶ ବିଜୟ କରି ଅନେକ ଧନ ସମ୍ପତ୍ତି ଲାଭ କରିଥିଲେ। ସେହି ସ୍ମୃତି ଉଦ୍ଦେଶ୍ୟରେ ଚନ୍ଦ୍ରଭାଗା ନଦୀ କୂଳରେ 47,88,000 ମାଢ଼ ସୁନା ବ୍ୟୟରେ ବିଶାଳ ପଦ୍ମକେଶରୀ ଦେଉଳ ନିର୍ମାଣ କରିଥିଲେ, ଯାହା କୋଣାର୍କ ମନ୍ଦିର ନାମରେ ନାମିତ। ଏହି ମନ୍ଦିରର ମୁଖ୍ୟ ଭାର ଗ୍ରହଣ କରିଥିଲେ ଏରବଙ୍ଗର ସଦାଶିବ ସାମନ୍ତରାୟ ମହାପାତ୍ର, ଯେ ହେଉଛନ୍ତି ଲାଙ୍ଗୁଳା ନରସିଂହଦେବର ନିର୍ମାଣ ବିଭାଗ ମନ୍ତ୍ରୀ ଏବଂ ତାଙ୍କୁ ସହଯୋଗ କରିଥିଲେ ମୁଖ୍ୟ ସ୍ଥପତି ବିଶୁ ମହାରଣା। ଲାଙ୍ଗୁଳା ନରସିଂହଦେବ ଚାହିଁଥିଲେ କୋଣାର୍କ ସୂର୍ଯ୍ୟ ମନ୍ଦିର ଏକ ଅପୂର୍ବ ମନ୍ଦିର ରୂପେ ସାରା ବିଶ୍ୱରେ ପରିଗଣିତ ହେଉ। ତେଣୁ ସେଇଥିପାଇଁ ସେ ମନ ପ୍ରାଣ ଦେଇ ମନ୍ଦିର ନିର୍ମାଣ କରିବା ପାଇଁ ଶିଳ୍ପୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶିବେଶାନ୍ତରାୟ ମା ଗଙ୍ଗେଶ୍ୱରୀଙ୍କର ସାନ୍ନିଧ୍ୟ ଲାଭ କରି ମନ୍ଦିରଟାକୁ ଯତ୍ନର ସହିତ ସେ ନିର୍ମାଣ କରିଥିଲେ। ତା ପୂର୍ବରୁ ଏହି ପୀଠରେ ମାଙ୍କ ପାଇଁ ଗୋଟିଏ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇଥିଲା, ଯାହା ମିନି କୋଣାର୍କ ନାମରେ ନାମିତ। ଏବେ ଯେଉଁ ମନ୍ଦିର ଦେଖୁଛନ୍ତି, ତାର ସେହି ରୂପ, ଯାହାକୁ ନିର୍ମାଣ କରି କୋଣାର୍କର ଶିଳ୍ପୀମାନେ କୋଣାର୍କ ଅର୍କକ୍ଷେତ୍ରଠାରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏ ହେଉଛି ଆମର ଅପୂର୍ବ ଗୌରବ। ଏହି ମନ୍ଦିର ଆମର ଲୋକଲୋଚନ ଅଞ୍ଚଳରେ ରହି ପର୍ଯ୍ୟଟକମାନଙ୍କୁ ବିଶେଷ ଆକୃଷ୍ଟ କରିପାରିନାହିଁ। ତେଣୁ ଏହାର ପ୍ରଚାର ପ୍ରସାର ଏକାନ୍ତ ଆବଶ୍ୟକ। ତେଣୁ ଆମ ଗୁପ୍ତ ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବୀ ମା ଗଙ୍ଗେଶ୍ୱରୀଙ୍କୁ ଆମେ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର କରାଇବା ଏବଂ ଏ ଐତିହ୍ୟ କୀର୍ତ୍ତିକୁ ଆମେ ନିଶ୍ଚିତ ଭାବରେ ରକ୍ଷା କରିବା। ଏହା ଆମର ସମସ୍ତଙ୍କର କର୍ତ୍ତବ୍ୟ। ମା ଗଙ୍ଗେଶ୍ୱରୀର ମୁଖ୍ୟ ପର୍ବ ହେଉଛି ଚୈତ୍ର ମାସ ଝାମଯାତ୍ରା। ଚୈତ୍ର ମାସର ପ୍ରତ୍ୟେକ ଗୁରୁବାରରେ ରାତ୍ରି କାଳରେ କାଳିକା ନୃତ୍ୟ ହୋଇଥାଏ। ଏବେ ଆପଣମାନେ ଦର୍ଶନ କରୁଛନ୍ତି ସେହି ଅପୂର୍ବ କାଳିକା ନୃତ୍ୟ, କିଭଳି ଭକ୍ତମାନେ ଘଣ୍ଟା ଘଣ୍ଟି ବଜାଇ କାଳିକା ନୃତ୍ୟକୁ ଉପଭୋଗ କରୁଛନ୍ତି। କାଳିକା କିଭଳି ଭାବରେ ବାଡ଼ି ହଲାଇ ନାଚି ନାଚି ଦର୍ଶକମାନଙ୍କର ମନୋହରଣ କରୁଛନ୍ତି ଏବଂ ଦିହୁଡ଼ି ଜାଳିକି ଆଲୋକ ହେଉଛନ୍ତି ସେବକ ମହାଶୟ। ଏଇ ଦେଖ, ଏଇ ହେଉଛି ଅପୂର୍ବ ଶ୍ରୀମଣ୍ଡିତ ମା ଗଙ୍ଗେଶ୍ୱରୀଙ୍କ ମନ୍ଦିର। ଆଜି ହେଉଛି ଚୈତ୍ର ମାସର ଶେଷ ଗୁରୁବାର। ପଞ୍ଚମ ଗୁରୁବାରରେ ମାଙ୍କର ଝାମଯାତ୍ରା ହୁଏ। ତେଣୁ ମାଙ୍କର ପୀଠକୁ, ମାଙ୍କ ମନ୍ଦିରକୁ ପୁଷ୍ପରେ ସଜାଇ ଦିଆଯାଇଛି। ମାଙ୍କ ପୀଠରେ ଝାମଯାତ୍ରାର ଆୟୋଜନ ହେଉଛି। ଏ ଦେଖନ୍ତୁ, ଭକ୍ତମାନେ ସବୁ ଏକଜୁଟ ହୋଇଯାଇଛନ୍ତି। ଆମର ଯେଉଁମାନେ ମାଙ୍କର ବାନା ଧାରଣ କରିଛନ୍ତି, ସେହି ବ୍ରତଧାରୀମାନେ ନିଆଁରେ ଚାଲିବେ। ସେଇଥିପାଇଁ ମାଙ୍କର ସେମାନେ ଶୁଭାଶିଷ ଲାଭ ଅପେକ୍ଷାରେ। ଦେଖନ୍ତୁ, ମାଙ୍କର କମନୀୟ ମୂର୍ତ୍ତି ଆଜି ପୁଷ୍ପରେ ସଜ୍ଜିତ ହୋଇଛନ୍ତି ମା। ତେଣୁ ଆମେ ଜଣେ ସେବକଙ୍କୁ ପଚାରୁଛୁ, ସେ ମାଙ୍କ ସମ୍ପର୍କରେ କିଛି କହୁଛନ୍ତି। ଭାଇନା, ଆପଣଙ୍କୁ ପ୍ରଣାମ। ଆପଣ ମାଙ୍କ ସମ୍ପର୍କରେ ଗୋଟେ ମିନିଟ୍ କିଛି କୁହନ୍ତୁ।
ମା ଗଙ୍ଗେଶ୍ୱରୀ ଠାକୁରାଣୀ, ମାଙ୍କ ନାମ ଗଙ୍ଗେଶ୍ୱରୀ ଠାକୁରାଣୀ। ମା ଗଙ୍ଗବସନ ଅଧିଷ୍ଠାତ୍ରୀ ଦେବୀ। ମା ହେଲେ କ'ଣ ନା, ଯେତେବେଳେ ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ତିଆରି କରୁଥିଲେ, ମା ଏଠି ତାଙ୍କୁ ବାଟ ବତେଇବାରୁ, ମାଙ୍କର ଆଶୀର୍ବାଦ ଭିକ୍ଷା କରିବାରୁ ସେ ଏଡ଼େ ବଡ଼ ବିଶ୍ୱରେ ପ୍ରସିଦ୍ଧ ମନ୍ଦିର ତିଆରି କରିପାରିଲେ। ତେଣୁ ଯେଉଁ 1200 ବଢ଼େଇ ମନ୍ଦିର କାମ କରୁଥିଲେ, ସେଇମାନେ ଏ ଷ୍ଟ୍ରକ୍ଚରଟାକୁ ତିଆରି କରୁଥିଲେ ଗୋଟେ ଫଟୋଗ୍ରାଫି ଭଳିଆ। ଆଗ ନକ୍ସାରେ ଯେମିତି ତିଆରି ହୁଏ, ସେଇଟାକୁ ମିନି କୋଣାର୍କ କୁହାଯାଏ ଏଇଟାକୁ। ଏଠି ମାଆଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି, ମାଆଙ୍କ ନାଁ ଗଙ୍ଗେଶ୍ୱରୀ।
ଧନ୍ୟବାଦ। ଦେଖନ୍ତୁ, ଘଣ୍ଟ ପଟୁଆ ଭକ୍ତମାନେ ନିଆଁରେ ଚାଲିବା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ନିଆଁରେ ଚାଲିବା କେତେ କଷ୍ଟଦାୟକ, ଅନୁଭବୀ ଭକ୍ତ ନିଶ୍ଚିତ ଭାବରେ ଜାଣିପାରନ୍ତି। ଏଥିରେ ଝୁଣା ମରାଯାଏ। ଯେଉଁ ନୂଆ ସୃଷ୍ଟି ହେବ, ସେଥିରେ ସେମାନେ ଚାଲିପାରିବେ ବୋଲି ପ୍ରବାଦ ଅଛି। ଆରମ୍ଭ ହୋଇଗଲା ଏହି ଝାମୁଯାତ୍ରା। ଘଣ୍ଟା ଘଣ୍ଟି ଘଣ୍ଟ ଶବ୍ଦରେ ଉଛୁଳି ପଡ଼ୁଛି ଚତୁର୍ଦିଗ। ବାସ୍ତବିକ ଇଏ ହେଉଛି ଖୁବ୍ ସୁନ୍ଦର। ଘଣ୍ଟପାଟୁଆମାନେ ଦେଖନ୍ତୁ, ମାଙ୍କୁ ଧରି କିଭଳି ଭାବରେ ନିଆଁରେ ଚାଲିବା ପାଇଁ ପ୍ରସ୍ତୁତ ହୋଇଗଲେଣି। ଏହି ସୁନ୍ଦର ପରିବେଶ ନିଶ୍ଚିନ୍ତ ଭାବରେ ମନଲୋଭା। ମଧ୍ୟାହ୍ନରେ ଆମ ଗଙ୍ଗେଶ୍ୱରୀଙ୍କ ପୀଠରେ ଝାମୁଯାତ୍ରା ଶେଷ ହୋଇଯାଇଛି। ତାପରେ ସନ୍ଧ୍ୟାକାଳରେ ମାଆଙ୍କ ଠାରୁ ଅନୁମତି ଆଣି ସେବକ ଆମର ବଳରାମ ମନ୍ଦିରର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ପହଞ୍ଚନ୍ତି ଏବଂ ମାଆଙ୍କ ଠାରୁ ଆସିଥିବା ଅନୁମତି ପାଇସାରିଲା ପରେ ମାଙ୍କର ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ମାଳଚୂଳ ନେବେ। ଏ ବିମାନରେ ଭକ୍ତମାନେ ନେଇ, ସେବକମାନେ ନେଇ ମାଙ୍କ ପୀଠରେ ପହଞ୍ଚିବେ। ଏଇ ଦେଖନ୍ତୁ, ମାଙ୍କ ପୀଠରେ ସେଇ ମାଳଚୂଳ ଆସି ପହଞ୍ଚି ଯାଇଛି। ମାଙ୍କୁ ପୂଜାରୁଜା କରାଯାଇ କାଳିକା ନୃତ୍ୟ ଆରମ୍ଭ ହେଉଛି। ଦେଖନ୍ତୁ, ବହୁ ଆଡ଼ମ୍ବର ସହିତ ଏଇ କାଳିକା ନୃତ୍ୟ କିଭଳି ଚାଲିଛି। ଏହା ହେଉଛି ସବୁଠାରୁ ଆନନ୍ଦମୟ ଉତ୍ସବ। ଘଣ୍ଟା ଘଣ୍ଟି ବାଜୁଛି। ଏହି କାଳିକା ନୃତ୍ୟ ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଉଛି। ପ୍ରତି ଗୁରୁବାରରେ କାଳିକା ନୃତ୍ୟ ହେଉଥିଲା, ଏ ହେଉଛି ଶେଷ ଗୁରୁବାର, ତେଣୁ ସେଥିପାଇଁ ଏଇଟା ଖୁବ୍ ଆନନ୍ଦଦାୟକ। କାଳିକା ନୃତ୍ୟ ପରେ ଭକ୍ତମାନେ ପ୍ରସାଦ ସେବନ କରିବେ। ଯାହା ହଉ, ବର୍ଷକର ଯେଉଁ ଆଶା ଅଭିଳାଷ ଥିଲା, ମାଆଙ୍କ ପୀଠରେ ଝାମୁଯାତ୍ରା ଏବଂ କାଳିକା ନୃତ୍ୟ ହେବ, ତାହା ଶେଷ ହେବ। ତେଣୁ ପ୍ରତ୍ୟେକ ଭକ୍ତଙ୍କୁ ନିବେଦନ, ଏହି ପୀଠକୁ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ମାଆଙ୍କର ପ୍ରଚାର ପ୍ରସାର ସମଗ୍ର ବିଶ୍ୱରେ କରାଯାଉ। ଏହା ହିଁ ହେବ ଗୁପ୍ତ ଶ୍ରୀକ୍ଷେତ୍ର ଏରବଙ୍ଗର ଗୋଟିଏ କୀର୍ତ୍ତି ଏବଂ ଏହା ଲିଖିତ ଭାବରେ ଲୋକମୁଖରେ ସବୁଦିନ ପାଇଁ ରହିଥିବ। ଜୟ ଜଗନ୍ନାଥ, ଜୟ ଗଙ୍ଗେଶ୍ୱରୀ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।